ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ପାଇପାରିବେ। ମୁଁ ଟିଜିଟିର ଆଉ ପିଜିଟିର ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ଓଡ଼ିଆର କୋଶ୍ଚିନ୍ସ ଅପଲୋଡ଼ କରିଛି। ଏହି ଭିଡ଼ିଓରେ ମୁଁ ଯେଉଁ କେଭିଏସ୍ର ପିଆରଟି ପାଇଁ ଯେଉଁ ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ଓଡ଼ିଆର ଯେଉଁ କୋଶ୍ଚିନ୍ସ ଆସିଥିଲା ପିଆରଟିର, ତାର ଆନ୍ସର୍ସ ଡିସ୍କସନ୍ କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବିଫଳର ବିପରୀତ ଶବ୍ଦ କେଉଁଟି? ବିଫଳର ବିପରୀତ ଶବ୍ଦ ପଚାରିଛି। ଅପସନ୍ 1 ଫଳାଫଳ, ଅପସନ୍ 2 ସୁଫଳ, ଅପସନ୍ 3 କୁଫଳ, ଅପସନ୍ 4 ସଫଳ। ତ ବିଫଳର ହେଇଯିବ କ'ଣ? ସଫଳ। ସୁଫଳର କୁଫଳ, ଏଇ ଦୁଇଟା ବିପରୀତ ହେବେ। ବିଫଳର ସୁଫଳ ହେବନି, କୁଫଳର ସୁଫଳ ହେବ। ତେଣୁ ଏ ଦୁଇଟା 2 ନମ୍ବର 3 ନମ୍ବର ତ ହେବନି, ଫଳାଫଳ ବି ହେବନି। ଆନ୍ସର୍ ହେଇଯିବ ସଫଳ। କେଉଁ ଶବ୍ଦଟି କଟକର ବାସ୍ତବ ଅର୍ଥ ପ୍ରକାଶ କରୁଛି? ଅପସନ୍ 1 ଗଳି, ଅପସନ୍ 2 କୁଡ଼ିଆ, ଅପସନ୍ 3 କୋଠାଘର, ଅପସନ୍ 4 ଶିବିର। ତ ଏହାର ଆନ୍ସର୍ ହେଇଯିବ ଅପସନ୍ 4 ଶିବିର। କଟକର ଆହୁରି ମଧ୍ୟ ଅର୍ଥ ଅଛି ନଗର, ରାଜଧାନୀ, ବଳୟ, ଦୁର୍ଗ, ଏସବୁ କଟକର ଅନ୍ୟ ସବୁ ଅର୍ଥ। ତ ଏଠି ଆମର ଅପସନ୍ରେ ଯେଉଁ ଅପସନ୍ ଡି ଅଛି, ଅପସନ୍ 4 ଅଛି, ଶିବିର ଆନ୍ସର୍ ହେଇଯିବ। ପିଲାଟି ଭୟରେ ଥରୁଛି କେଉଁ ଅର୍ଥରେ ଏଠାରେ ତୃତୀୟା ବିଭକ୍ତି ହୋଇଛି? ଅପସନ୍ 1 କର୍ମବାଚ୍ୟରେ, ଅପସନ୍ 2 କ୍ରିୟା ବିଶେଷଣ ଅର୍ଥରେ, ଅପସନ୍ 3 ହେତୁ ଅର୍ଥରେ, ଅପସନ୍ 4 ବିନିମୟ ଅର୍ଥରେ। ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3 ହେତୁ ଅର୍ଥରେ, ମାନେ କାରଣ। ପିଲାଟି ଥରୁଛି, କେଉଁ କାରଣ ଯୋଗୁଁ ଥରୁଛି ନା ଭୟରେ, ଭୟ ଯୋଗୁଁ ସେ ଥରୁଛି। ତ ଏଠୁ ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି। ଆନ୍ସର୍ ଅପସନ୍ ନମ୍ବର 3 ହେଇଯିବ। ଶ୍ରବଣର ବିଶେଷଣ ଭାବ କେଉଁଟିକୁ ଗ୍ରହଣ କରାଯିବ? ଅପସନ୍ 1 ଶ୍ରବଣୀୟ, ଅପସନ୍ 2 ବୈଶ୍ରବଣୀ, ଅପସନ୍ 3 ଶ୍ରାବଣୀ, ଅପସନ୍ 4 ଶ୍ରାବ୍ୟ। ଆନ୍ସର୍ ହେଇଯିବ ଅପସନ୍ 4 ଶ୍ରାବ୍ୟ। ଶ୍ରବଣର ବିଶେଷଣ ଶ୍ରାବ୍ୟ। କେଉଁଟି ସୂର୍ଯ୍ୟର ସମାର୍ଥକ ଶବ୍ଦ? ସୂର୍ଯ୍ୟର ପ୍ରତିଶବ୍ଦ ପଚାରିଛି। ଅପସନ୍ 1 ସବିତା, ଅପସନ୍ 2 ମହି, ଅପସନ୍ 3 ରତ୍ନାକର, ଅପସନ୍ 4 ହେମ। ତ ଆନ୍ସର୍ ହେଇଯିବ ଅପସନ୍ 1 ସବିତା। ସବିତା ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ମହି କହିଲେ ପୃଥିବୀ, ରତ୍ନାକର ସମୁଦ୍ରର ପ୍ରତିଶବ୍ଦ, ହେମ କହିଲେ ସ୍ୱର୍ଣ୍ଣର ପ୍ରତିଶବ୍ଦ ହେମ, ସ୍ୱର୍ଣ୍ଣ ଯେଉଁଟା ସୁନା ତାର ପ୍ରତିଶବ୍ଦ ହେମ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1 ସବିତା ହେଉଛି ସୂର୍ଯ୍ୟର ସମାର୍ଥକ ଶବ୍ଦ। ଗୋବର ଗଣେଶର ବିଶେଷ ଅର୍ଥଟି କ'ଣ? ଅପସନ୍ 1 ଖଳବୁଦ୍ଧିଆ, ଅପସନ୍ 2 ବୁଦ୍ଧିହୀନ, ଅପସନ୍ 3 ପଣ୍ଡିତ, ଅପସନ୍ 4 ବୁଦ୍ଧିମାନ। ତ ଗୋବର ଗଣେଶ କହିଲେ ମୂର୍ଖ। ମୂର୍ଖ, ଏଠି ମୂର୍ଖ କେଉଁ ଅର୍ଥକୁ ବୁଝାଉଛି? ଅପସନ୍ 2 ବୁଦ୍ଧିହୀନ, ଯାହାର ବୁଦ୍ଧି ନାହିଁ ତାକୁ ଗୋବର ଗଣେଶ ବୋଲି କୁହାଯାଏ। କୋଠା ଘରଟିରେ ନିଆଁ ହୁତୁ ହୁତୁ ଜଳୁଛି, ଏଥିରେ କେତୋଟି କ୍ରିୟା ବିଶେଷଣ ରହିଛି? ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କ୍ରିୟା ବିଶେଷଣ କ'ଣ, ଯେ କ୍ରିୟାକୁ ବିଶେଷିତ କରୁଥିବ। ଏଠି ଆମର କ୍ରିୟା କ'ଣ? ଜଳୁଛି। ଜଳୁଚିକୁ କିଏ ବିଶେଷିତ କରୁଛି? କେଉଁ ଶବ୍ଦଟି? ହୁତୁ ହୁତୁ ପଦଟି ଏଠି ଜଳୁଚିକୁ ସେ ବିଶେଷିତ କରୁଛି। ନିଆଁ ହେବନି, କୋଠା ଘରଟିରେ ହେବନି। ତ ଗୋଟିଏ ଏଠି କ୍ରିୟା ବିଶେଷଣ ରହିଛି, ଅପସନ୍ ନମ୍ବର 3। କେଉଁ ଶବ୍ଦଟି ଭୁଲ? ଦୁରବସ୍ଥା, ଚଳଚ୍ଚିତ୍ର, ଅପସନ୍ 3 ଉଜ୍ଜଳ, ଅପସନ୍ 4 ଜଗଦାନନ୍ଦ। ଦୁରବସ୍ଥା ଠିକ୍ ଅଛି, ଦୁରାବସ୍ଥା ଯଦି ଦେଇଥାନ୍ତା ଭୁଲ ହେଇଥାନ୍ତା। ଦୁରବସ୍ଥା ଠିକ୍ ଅଛି, ଚଳଚ୍ଚିତ୍ର ଦ୍ୱିତୀୟ ଚ ଲାଗିଛି, ଇଏ ମଧ୍ୟ ଠିକ୍ ଅଛି। ଜଗଦାନନ୍ଦ, ଜଗତ ଯୁକ୍ତ ଆନନ୍ଦ, ତ ତ ଆଉ ଅ ସେ ଦୁଇଟା ମିଶିଲେ କ'ଣ ହେବ? ଏଠି ଦର ଆଗମନ ହେବ, ତୃତୀୟ ବର୍ଗର ତୃତୀୟ ବର୍ଣ୍ଣର। ତ ଇଏ ମଧ୍ୟ ଠିକ୍ ଅଛି। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର 3 ଉଜ୍ଜଳ। ଉ ଯେଉଁ ଜ ଦେଇଛି ତା କରେକ୍ଟ ସ୍ପେଲିଂ କ'ଣ ହେବ? ଉ ଜ ତଳେ ଜ ବ ଫଳା ଳ, ଉଜ୍ଜଳ ହେବା କଥା। ଏଠି ଖାଲି ଜ ଦେଇଛି, ସେଥିପାଇଁ ଆପଣଙ୍କର ଭୁଲ ପଚାରିଛି। ଅପସନ୍ ନମ୍ବର 3 ହେଇଯିବ ଆନ୍ସର୍। କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟଯୁକ୍ତ ଶବ୍ଦ? ଅପସନ୍ 1 ରମ୍ୟ, ଅପସନ୍ 2 ଶ୍ୟାମଳ, ଅପସନ୍ 3 କରଣ, ଅପସନ୍ 4 ପାଠ। ତ ଆନ୍ସର୍ ହେଇଯିବ, ତଦ୍ଧିତ କାହାକୁ କୁହାଯାଏ? ଯଦି ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଇଥିବ ତାହେଲେ କ'ଣ ହୁଏ? ତଦ୍ଧିତ ହୁଏ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ଶ୍ୟାମଳ। ଶ୍ୟାମଳ କେମିତି ହେଇଛି? ଶ୍ୟାମ ଯୁକ୍ତ ଳ, ଳ ପ୍ରତ୍ୟୟ ଯେଉଁ ଲାଗିଛି ଏଠି, ଳଟା ଅଛି ଅର୍ଥରେ ବ୍ୟବହୃତ ହୋଇଛି। ତ ଇଏ ଶବ୍ଦ, ଶବ୍ଦ ସାଙ୍ଗରେ ପ୍ରତ୍ୟୟ ଯୋଗ ହେଲା, କ'ଣ ହେଲା? ଇଏ ତଦ୍ଧିତ। ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ଶ୍ୟାମଳ। ବାକି ଅପସନ୍ ଗୁଡ଼ାରେ ରମ୍ୟରେ ରମ୍ ଧାତୁ ଲାଗିଛି, କରଣରେ ମଧ୍ୟ କୃ ଧାତୁ ଲାଗିଛି, ପାଠରେ ମଧ୍ୟ ପଟ ଧାତୁ ଲାଗିଛି। ଯେଉଁଠି ଧାତୁ ଲାଗେ ସେଠି କ'ଣ ହୁଏ? କୃଦନ୍ତ ହୁଏ। ଯେଉଁଠି ଶବ୍ଦ ଲାଗେ ସେଠି ତଦ୍ଧିତ ହୁଏ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, ଶ୍ୟାମଳ, ତଦ୍ଧିତ ପଚାରିଛି ଯେହେତୁ। 100 ନମ୍ବର, ଯାହା ଆସିନାହିଁ ଏକ ପଦରେ କଲେ ଉତ୍ତର ହେବ। ଅପସନ୍ 1 ଗତାଗତ, ଅପସନ୍ 2 ଆଗତ, ଅପସନ୍ 3 ବିଗତ, ଅପସନ୍ 4 ଅନାଗତ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, ଅନାଗତ। ତ ଯାହା ଆସିନାହିଁ ଆନ୍ସର୍ ହେବ ଏକ ପଦରେ ପ୍ରକାଶ କଲେ ଅନାଗତ। ତ ହଁ, ଆଉ ଯଦି କେଉଁ ସବଜେକ୍ଟର ରହିଯାଇଛି ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ଓଡ଼ିଆର, ତ ମୋତେ ତା'ର କୋଶ୍ଚିନ୍ ଟେଲିଗ୍ରାମ ଗ୍ରୁପରେ, ଟେଲିଗ୍ରାମରେ ସେଣ୍ଡ କରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲର ମୋର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ମୁଁ ଆପଣ କୋଶ୍ଚିନ୍ ପଠାଇଲେ ମୁଁ ତାକୁ ମଧ୍ୟ ଡିସ୍କସ୍ କରିଦେବି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଅନୁସାରେ ଆପଣମାନେ ମ୍ୟାଚ୍ କରିନେବେ କେଉଁଥିରେ କେତେ ଆପଣଙ୍କର ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।